ଜୀବନ ଗୋଟିଏ ଧର୍ମ ମହାସଭା ସ୍ୱରୂପ ଥିଲା। ଭଦ୍ର ମହୋଦୟଗଣ, ଆମମାନଙ୍କ ଶାସ୍ତ୍ର ନିର୍ଗୁଣ ବ୍ରହ୍ମଙ୍କୁ ଆମମାନଙ୍କର ଚରମ ଲକ୍ଷ୍ୟ ବୋଲି ନିର୍ଦ୍ଦେଶ କରିଛନ୍ତି। ଈଶ୍ୱରେଚ୍ଛାରେ ସମସ୍ତେ ଯଦି ସେହି ନିର୍ଗୁଣ ବ୍ରହ୍ମ ଉପଲବ୍ଧି କରିବା ପାଇଁ ସମର୍ଥ ହୁଅନ୍ତେ, ତେବେ ଅତି ଭଲ ହୁଅନ୍ତା। କିନ୍ତୁ ତାହା ଯେତେବେଳେ ହେବାର ନୁହେଁ, ସେତେବେଳେ ଆମମାନଙ୍କ ମନୁଷ୍ୟ ଜାତିର ଅନେକଙ୍କ ପକ୍ଷରେ ଗୋଟିଏ ସଗୁଣ ଆଦର୍ଶ ନ ରହିଲେ କାର୍ଯ୍ୟ ଅଚଳ ହେବ। ଏହିପରି କୌଣସି ମହାନ ପୁରୁଷ ବିଶେଷଙ୍କ ପ୍ରତି ଅନୁରାଗୀ ହୋଇ ତାଙ୍କ ପତାକା ତଳେ ଠିଆ ନହେଲେ କୌଣସି ଜାତି ଉନ୍ନତି କରିପାରିବେ ନାହିଁ, କୌଣସି ଜାତି ବଡ଼ ହୋଇପାରିବେ ନାହିଁ, ଏପରିକି କାର୍ଯ୍ୟ ସୁଦ୍ଧା କରିପାରିବେ ନାହିଁ। ରାଜନୈତିକ, ଏପରିକି ସାମାଜିକ ବା ବାଣିଜ୍ୟ ଜଗତର କୌଣସି ଆଦର୍ଶ ପୁରୁଷ କେବେ ହେଲେ ଭାରତର ସର୍ବସାଧାରଣଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଆମେ ଚାହୁଁ ଆଧ୍ୟାତ୍ମିକ ଆଦର୍ଶ। ଉନ୍ନତ ଅଧ୍ୟାତ୍ମ ରାଜ୍ୟର ପାରଦର୍ଶୀ ମହାପୁରୁଷଗଣଙ୍କ ନାମରେ ଆମେ ସମ୍ମିଳିତ ହେବାକୁ ଚାହୁଁ, ସମସ୍ତେ ମାତିବାକୁ ଚାହୁଁ। ଧର୍ମବୀର ନହେଲେ ଆମେ ତାଙ୍କୁ ଆଦର୍ଶ କରିପାରିବୁ ନାହିଁ। ଆମେ ରାମକୃଷ୍ଣ ପରମହଂସଙ୍କୁ ଏହିପରି ଏକ ଧର୍ମବୀର, ଏହିପରି ଏକ ଆଦର୍ଶ ରୂପେ ପାଇଛୁ। ଯଦି ଏହି ଜାତି ଉଠିବାକୁ ଚାହେଁ, ତେବେ ମୁଁ ନିଶ୍ଚୟ କହିବି, ଏହି ନାମରେ ସମସ୍ତଙ୍କୁ ମାତିବାକୁ ହେବ। ରାମକୃଷ୍ଣ ପରମହଂସଙ୍କୁ ମୁଁ ବା ଅନ୍ୟ କେହି ପ୍ରଚାର ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ତୁମମାନଙ୍କ ନିକଟରେ ଏହି ମହାନ ଆଦର୍ଶ ପୁରୁଷଙ୍କୁ ଉପସ୍ଥାପନ କଲି। ବର୍ତ୍ତମାନ ବିଚାର କରିବାର ଭାର ତୁମମାନଙ୍କ ଉପରେ। ଏହି ମହାନ ଆଦର୍ଶ ପୁରୁଷଙ୍କୁ ନେଇ କ'ଣ କରିବ ଆମର ଜାତୀୟ କଲ୍ୟାଣ ପାଇଁ, ତୁମମାନଙ୍କୁ ବର୍ତ୍ତମାନ ତାହା ସ୍ଥିର କରିବାକୁ ପଡ଼ିବ। ଏହି କଥା ଆମମାନଙ୍କର ସ୍ମରଣ ରଖିବା ଆବଶ୍ୟକ। ତୁମେମାନେ ଯେତେ ମହାପୁରୁଷଙ୍କୁ ଦେଖିଛ ବା ସ୍ପଷ୍ଟ ଭାବରେ କହିଲେ ଯେତେ ମହାପୁରୁଷଙ୍କ ଜୀବନ ଚରିତ ପାଠ କରିଛ, ସେମାନଙ୍କ ମଧ୍ୟରେ ଏହାଙ୍କ ଜୀବନ ସର୍ବାପେକ୍ଷା ପବିତ୍ରତମ। ପୁଣି ଏହା ତ ସ୍ପଷ୍ଟ ଭାବରେ ଦେଖୁଛ ଯେ ଏପରି ଅତ୍ୟଦ୍ଭୁତ ଆଧ୍ୟାତ୍ମିକ ଶକ୍ତିର ବିକାଶ କଥା ତୁମେ କେବେ ହେଲେ ପଢ଼ିନାହଁ, ଦେଖିବାକୁ ଆଶା କରିବା ତ ଦୂରର କଥା। ତାହାଙ୍କ ତିରୋଭାବ ପରେ 10 ବର୍ଷ ନ ବିତୁଣୁ ଏହି ଶକ୍ତି ଜଗତକୁ ଆଚ୍ଛନ୍ନ କରିଛି, ତାହା ତ ତୁମେମାନେ ପ୍ରତ୍ୟକ୍ଷରେ ଦେଖୁଛ। ଏହି କାରଣରୁ ଆମର ଜାତୀୟ କଲ୍ୟାଣ ପାଇଁ, ଆମ ଧର୍ମର ଉନ୍ନତି ପାଇଁ କର୍ତ୍ତବ୍ୟ ବୁଦ୍ଧି ପ୍ରଣୋଦିତ ହୋଇ ମୁଁ ଏହି ମହାନ ଆଧ୍ୟାତ୍ମିକ ଆଦର୍ଶ ତୁମମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମୋତେ ଦେଖି ତାଙ୍କର ବିଚାର କର ନାହିଁ, ମୁଁ ଅତି କ୍ଷୁଦ୍ର ଯନ୍ତ୍ର ମାତ୍ର। ମୋତେ ଦେଖି ତାଙ୍କ ଚରିତ୍ରର ବିଚାର କର ନାହିଁ। ସେ ଏତେ ଉନ୍ନତ ଥିଲେ ଯେ ମୁଁ ଅଥବା ତାଙ୍କର ଅନ୍ୟ କୌଣସି ଶିଷ୍ୟ ଯଦି ଶତ ଶତ ଜନ୍ମ ଧରି ଚେଷ୍ଟା କରୁ, ତଥାପି ସେ ଯଥାର୍ଥରେ ଯାହା ଥିଲେ ତାହାର କୋଟି ଭାଗର ଏକ ଭାଗ ସମାନ ମଧ୍ୟ ହୋଇପାରିବୁ ନାହିଁ। ତୁମେମାନେ ବିଚାର କର, ତୁମମାନଙ୍କ ଅନ୍ତରର ଅନ୍ତରରେ ସେ ସନାତନ ସାକ୍ଷୀ ସ୍ୱରୂପ ବିଦ୍ୟମାନ ଅଛନ୍ତି। ପୁଣି ମୁଁ ଆନ୍ତରିକ ପ୍ରାର୍ଥନା କରୁଛି, ସେହି ରାମକୃଷ୍ଣ ପରମହଂସ ଆମମାନଙ୍କ ଜାତିର କଲ୍ୟାଣ ପାଇଁ, ଆମ ଦେଶର ଉନ୍ନତି ପାଇଁ, ସମଗ୍ର ମାନବ ଜାତିର ହିତ ପାଇଁ ତୁମମାନଙ୍କ ହୃଦୟ ଖୋଲି ଦିଅନ୍ତୁ ଏବଂ ଆମେ କିଛି କରୁ ବା ନ କରୁ, ମହାଯୁଗାନ୍ତର ଯେ ଅବଶ୍ୟମ୍ଭାବୀ, ଏହାର ସହାୟତା ପାଇଁ ତୁମମାନଙ୍କୁ ନିଷ୍କପଟ ଓ ଦୃଢ଼ବ୍ରତ କରାନ୍ତୁ। ତୁମକୁ ଏବଂ ମୋତେ ଭଲ ଲାଗୁ ବା ନ ଲାଗୁ, ସେଥିପାଇଁ ପ୍ରଭୁଙ୍କ କାର୍ଯ୍ୟ ଅଟକି ରହିବ ନାହିଁ। ସେ ସାମାନ୍ୟ ଧୂଳିରୁ ମଧ୍ୟ ତାଙ୍କର କାର୍ଯ୍ୟ ପାଇଁ ଶତସହସ୍ର କର୍ମୀ ସର୍ଜନା କରିପାରନ୍ତି। ତାହାଙ୍କ ଅଧୀନରେ ରହି କାର୍ଯ୍ୟ କରିବା ତ ଆମମାନଙ୍କ ପକ୍ଷରେ ସୌଭାଗ୍ୟ ଓ ଗୌରବର ବିଷୟ। କ୍ରମଶଃ ଏହି ଭାବ ଚାରିଦିଗରେ ବିଚ୍ଛୁରିତ କରିବାକୁ ହେବ। ତୁମେମାନେ କହିଛ, ଆମକୁ ସମଗ୍ର ଜଗତ ଜୟ କରିବାକୁ ହେବ। ହଁ, ତାହା ଆମକୁ କରିବାକୁ ହିଁ ହେବ। ଭାରତକୁ ଅବଶ୍ୟ ପୃଥିବୀ ଜୟ କରିବାକୁ ହେବ। ଏହାଠାରୁ ନିମ୍ନତର ଆଦର୍ଶରେ ମୁଁ କେବେ ହେଲେ ସନ୍ତୁଷ୍ଟ ହୋଇପାରିବି ନାହିଁ। ଆଦର୍ଶଟି ହୁଏତ ଖୁବ୍ ବଡ଼ ହୋଇପାରେ। ତୁମମାନଙ୍କ ମଧ୍ୟରୁ ଅନେକ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବ, କିନ୍ତୁ ତଥାପି ଏହାକୁ ହିଁ ଆମମାନଙ୍କର ଆଦର୍ଶ କରିବାକୁ ହେବ। ଆମମାନଙ୍କୁ ହୁଏତ ସମଗ୍ର ଜଗତ ଜୟ କରିବାକୁ ହେବ, ନତୁବା ମରିବାକୁ ହେବ। ଏହା ବ୍ୟତୀତ ଅନ୍ୟ କୌଣସି ପଥ ନାହିଁ। ବିସ୍ତୃତି ହିଁ ଜୀବନର ଚିହ୍ନ। ଆମମାନଙ୍କୁ କ୍ଷୁଦ୍ର ଗଣ୍ଡିର ବାହାରକୁ ଯିବାକୁ ହେବ, ହୃଦୟକୁ ପ୍ରସାରିତ କରିବାକୁ ହେବ। ଆମମାନଙ୍କର ଯେ ଜୀବନ ଅଛି ତାହା ଦେଖାଇବାକୁ ହେବ। ନୋହିଲେ ଆମେ ହୀନାବସ୍ଥାରେ ପଡ଼ି ସଢ଼ି ମରିବୁ। ଅନ୍ୟ କିଛି ଉପାୟ ନାହିଁ। ଏହି ଦୁଇଟି ମଧ୍ୟରୁ ଗୋଟିଏ କର, ହୁଏତ ବଞ୍ଚ, ନୋହିଲେ ମର।